Hello guys, welcome to the new vlog. ତ ଆଜି ଆମେ ଆମର ଫିଷ୍ଟ ହେଉଛି ଆଜି ଚିକେନ ଫିଷ୍ଟ। ଆମେ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆମର ଚିକେନ ଫିଷ୍ଟ ଆଜି କରାହେଉଛି। ଆଉ ଆମର ଯେଉଁ କାଲିର ଭିଡ଼ିଓଟା ଏଡ଼ିଟ୍ ଚାଲିଥିଲା, ତାକୁ ଏଡ଼ିଟ୍ ସରିଗଲାଣି, କିନ୍ତୁ ଏଇନା ସେଇଟା ଅପଲୋଡ଼ ହେଇନଥିଲା। କାଲି ରାତିରେ ଅଧା ହେଇଯାଇଥିଲା। ଆମେ ତାକୁ ଏଇନା ଅପଲୋଡ଼ କରିସାରିଲା ପରେ ଯିବୁ ଯାଇକି ଫିଷ୍ଟ କରିବା ପାଇଁ। ଏଠି ଆମ ଭବାନୀ ଭାଇ, ଲକି ଭାଇ ଆଉ ବିକି ଭାଇ ସମସ୍ତେ ଅଛନ୍ତି। ଆଉ ଅପଲୋଡ଼ିଂ ଚାଲିଛି। ଚାଲ ସରିଲା ପରେ ୟୁଟ୍ୟୁବକୁ ସେ ଭିଡ଼ିଓଟା ଯିବ, ଆପଣ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଆପଣଙ୍କୁ ଡାଇରେକ୍ଟ ଅପଲୋଡ଼ିଂ କରିସାରିଲା ପରେ ଯାଇକି ଯେଉଁ ଜାଗାଟି ଆମେ ସ୍ପଟ୍ଠି ଯାଇକି ଯେଉଁଠି ଫିଷ୍ଟ ହେବ, ଆମେ ସେଇ ସ୍ପଟ୍ଠି ଯାଇକି ଆପଣଙ୍କୁ ଆଉ ଥରେ ଭିଡ଼ିଓରେ ଦେଖେଇବୁ। ଭାଇମାନେ, ଆଜି ଆମେ ଅଇନା ଆମେ ପହଞ୍ଚି ସାରିଲୁଣି ସ୍ପଟ୍ଠି ଯେଉଁଠି ଆମେ ଫିଷ୍ଟ କରିବୁ। ତ ଏଠି ଆଜି ଦେଖୁଛନ୍ତି, ଆଜି ସମସ୍ତେ ପହଞ୍ଚିଲେ। ଆଜି ଆମର ଗୋଟେ ନୂଆ ଭାଇ ବି ଅଛନ୍ତି, ଯେଉଁମାନେ ମୋ ନେକ୍ସଟ ଆର କହିଥିଲେ ଭିଡ଼ିଓରେ, ଯେଉଁ ସେ ଆସିନଥିଲେ କ'ଣ ଟିକେ କାମ ଯୋଗୁଁ। ଆଙ୍କ ନାଁ ପୁପୁନ ଗୁରୁ, ଇଏ ଆଉ ଗୋଟେ ଭାଇ ଆମର ଆଉ ଭିକି ଭାଇ ସମସ୍ତେ ଆସିଗଲେଣି। ତାହେଲେ ଭିକି ଭାଇ ମାନେ ଯିବେ ଚିକେନ୍ କାଉଣ୍ଟର ଚିକେନ୍ ଆଣିବା ପାଇଁ। ତ ସେଥିପାଇଁ ଅଇନା ଆମେ ଏଠି ସବୁ ସଜାଡ଼ୁ, ଚୁଲି ସଜାଡ଼ା ହେଉଛି। ଆସିଲେ ପୁଣି ଭାତ ବସା ହେବ, ଭାତ ପରେ ପୁଣି ଚିକେନ୍ କରାହେବ। ତାପରେ ଯାଇ ଖାଇ ପିଇକି ସାରିକି ପୁଣି ଯିବୁ ନଈକୁ, ପୁଣି ନେଇକି ବାସନ। ପୁଣି ଆମର ରେଗୁଲାର ଗୋଟେ ଜିନିଷ ହେଇଗଲାଣି, ନଈ ଫିସ୍ ଯେଉଁଦିନ ହେଉଛି ଆମେ ସବୁବେଳେ ଗାଧେଇ ଖାଇ ପିଇକି ଏକାଥରେ ଯାଉ ନଈରେ, ବାସନ ମାଜିକି ସେଇଠି ଗାଧଉ। ଏଇଟା ଗୋଟେ ହେଇଗଲାଣି ନର୍ମାଲ କଥା, କିଛି ନାହିଁ। ଆଉ ଅଇନା ଯିବେ, ଯାଉଛନ୍ତି ଅଇନା ଭିକି ଭାଇ ଚିକେନ୍ କାଉଣ୍ଟରକୁ ପଇସା ନେଇକି। ସେ ଆସିଲା ପରେ ମୁଁ ଭିଡ଼ିଓଟା ପୁଣି ଆଉଥରେ ସୁଟ୍ କରିବି।
Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Keep my head up when I act, head up, that's a fact. Never looking back, I'ma keep myself on track. Keep my head up, staying strong, always moving on. Feel I don't belong, tell my thoughts to move along. Push myself to be the best, die with no regrets. Live with every breath, see my message start to spread. And I had so many dreams, then you hit your teens. Life ain't really what it seems, try to find out what it means. Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Yeah, I put out all this art.
ଭାଇମାନେ, ଦେଖୁଛନ୍ତି ଆପଣମାନେ, ଏଠି ଆମ ହାଣ୍ଡି ବସାଇଲାଣି, ଭାତ ବସା ହବ ଏଇନା। ବିକି ଭାଇ ଆମର ଏଠି ନିଆଁରେ ପକାଉଛନ୍ତି, କିରୋସିନ ପକାଉଛନ୍ତି ଆମର। ଏଇନା ଭାତ ବସା ହବ, ହାଣ୍ଡି ପାଣି ବସିଛି ଏଇନା। ପାଣିଟା ଗରମ ହେଲେ ସେଥିରେ ପଡ଼ିବ, ଚାଉଳ ପଡ଼ିବ। ଏଠି ଚାଉଳ ଏଠି ଧୁଆଇକି ରଖା ହେଇଗଲାଣି ଆମ। ଆଉ ଏଠି ଆମ ଭବାନୀ ଭାଇ ପିଆଜ କାଟୁଛନ୍ତି। ଆଉ ଆମ ବଣ୍ଟି ଭାଇ ତ ନା ହାତ ଧୁଅନ୍ତି ସେ ବି, ମାନେ ଚାଉଳ ଧୋଉଥିଲେ, ଏଇନା ହାତ ଧୋଉଛନ୍ତି। ବିକି ଭାଇ ମାନେ ବସେଇବେ ଚାଉଳଟା ଗରମ। ତା ମୁଁ ଏଇନା ଯାଉଛି ପାଣି ଆଣିବେ, ମୋତେ ପାଣି ସରିଗଲାଣି। ପାଣି ଆଣିବାକୁ ମାନେ ଯିବି ଆମ କଲେଜ ଠେଇ, ସେଠି ଟ୍ୟାପ୍ ଅଛି। ଆଉ ଆସିକି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଭାଇମାନେ, ମୁଁ ଫାଇନାଲି ପାଣି ନେଇକି ଆସିସାରିଲିଣି। ଆଉ ଆମର ଏଠି ସବୁ ମୁଁ ଆସିଲା ବେଳକୁ କ'ଣ ଦେଖୁଛି, ଏଠି ଆମର ଭାତ ବସା ହେଇଗଲାଣି। ଭାତ ବସେଇକି ସମସ୍ତେ ମାନେ କେତେ ଶୀଘ୍ର, ମୁଁ ପାଣି ଆଣିବାକୁ ଜଷ୍ଟ ଯାଇଥିଲି, ତା ଭିତରେ ମାନେ ହାଣ୍ଡି ଧୋଇକି ଭାତ ବସା ହେଇଗଲାଣି। ଆମର ଏଠି ବିକି ଭାଇ ଭାତ ବସେଇ ସାରିଲେଣି। ଏଠି ଦେଖୁଛନ୍ତି, ମୁଁ ଏଇନା ଏଇଠି ଟିକେ ଆସିକି ଟିକେ ଏଇଠି ଭ୍ୟୁ ଦେଖାଉଥିଲି। ଆଉ ଏଠି ଆମର ବିକି ଭାଇ ସମସ୍ତେ ବଇଛନ୍ତି। ଆଉ ଆମର ତ ଭବାନୀ ଭାଇ ଯେହେତୁ ରେଗୁଲାର କାମ ତାଙ୍କର ସେଇଟା କରୁଛନ୍ତି। ଲକି ଭାଇ ଆମର ବଇଛନ୍ତି, ଯାହା ଦରକାର ଜିନିଷ ମୋତେ ଆଣିକି ଦେଉଛନ୍ତି। ଆଉ ଆମର ଭିକି ଭାଇ ତ ରୋଷେଇ କାମ ସମ୍ଭାଳୁଛନ୍ତି। ଏଠି ଦେଖନ୍ତୁ, ଏଠି ବଇଛି, ଭାତ ବଇଛି। ନିଆଁଟା ବହୁତ ଜୋରେ ଭାଇ, ବହୁତ କଷ୍ଟ ନିଆଁଟା ଜଳିଛି ଆଉ ଜଳୁନଥିଲା ନିଆଁଟା ପବନ ଯୋଗୁଁ, କାହିଁକିନା ଯେଉଁ ବର୍ଷା ପକେଇଛି ଏବଂ ଯେତେକ ପତ୍ର ଅଛି, ଆଗରୁ ଆମେ କହୁ ଶୁଖିଲା ପତ୍ର ଥାଏ, ଆମେ ନିଆଁଟା ଯଦି ଟିକେ ବି ଲିଭିଯାଏ, ଆମେ ତ ପତ୍ର ପକେଇଲେ ସେ ନିଆଁଟା ମନକୁ ମନ ମାନେ ଉଠେ। କିନ୍ତୁ କ'ଣ ହେଇଛି, ଆଜି ଟିକେ ଓଦା ହେଇଯାଇଛି ପତ୍ର, ତ ଓଦା ପତ୍ର ଓଦା ହେଇଯିବାରୁ ନିଆଁ ପକେଇଲେ ବି ଆଉ କିଛି ଲାଭ ନାହିଁ ଆଜି। ସେ ଯୋଗୁଁ ଆମେ କିରୋସିନ ନେଇକି ଆସିଲୁ, ବୋତଲ ଫୁଲ କରିକି କିରୋସିନ ପକେଇକି ଅନ୍ୟ ନିଆଁ ଜଳଉଛୁ। ଏଠି ଆମର ଭାତ ବସିଛି ପୁରା ଗରମ, ତା ଉପରେ ଟିକେ ପିଆଜ ରଖା ହେଇଯାଇଛି। ଭାତ ଉପରେ ପିଆଜ ରଖାଯାଇଛି। ଟିକେ ମୁଁ ଗୋଟେ କଥା ବୁଝିପାରୁନି, ପିଆଜଟା ତା ଉପରେ କାହିଁ ରଖାହେଇଛି? ହଁ, ଆଚ୍ଛା, ହଁ, ମୁଁ ବୁଝିଲି। ଆଉ ସେ ଆମର ଯେଉଁ ବଣ୍ଟି ଭାଇ କ'ଣ ସେ ପତ୍ର ଆଣି ଯାଇଛନ୍ତି, ପତ୍ର ଆଣି ଯାଆନ୍ତି ଆପଣ ବୋଲି ପିଆଜଟାକୁ ତା ଉପରେ ରଖିଦେଇଛନ୍ତି। ସେ ଚାପ ଉପରେ କଟା ହେଉଥିଲା ପିଆଜ, ତ ତା ଉପରେ ରଖାଯାଇଛି ପିଆଜଟା। ଆଉ ଆମର ତ ଏଠି ଚାଲିଛି ସବୁ କାମ। ଆଉ ଆସିଲେ ନା ପିଆଜଟା, ସେ ପତ୍ର ଆଣିଲେ, ବଣ୍ଟି ଭାଇ ଆମର ପତ୍ର ଆଣିଲେ। ଏଠି ପିଆଜ କଟାକଟି ଆହୁରି ଅଛି ପିଆଜ କଟାକଟି। ଏଇ ପିଆଜ କଥା ଖାଲି ରଖାହେଇଛି ତରକାରୀରେ ପଡ଼ିବା ପାଇଁ, ଅଲଗା ସାଲାଡ଼ ପାଇଁ ଅଲଗା ପିଆଜ ଆମେ ରଖାହେଇଛି। ଆଉ ଆପଣ ଏଠି ଦେଖିପାରୁଛନ୍ତି ଆମର ଭ୍ୟୁ ଅଛି ଆଜି ପୁରା ଖରା ଟାଇମ୍ଟା, ବଢ଼ିଆ ଭ୍ୟୁଟା ଦିଶୁଛି। ଦେଖନ୍ତୁ, ମୁଁ ଆଉ ପାଖକୁ ନେଇକି ଯାଉଛି ଆପଣଙ୍କୁ। ତ ମୁଁ ଏଇଠି ଛିଡ଼ା ହେଇକି ମାନେ ମୋର ସବୁ ସୁଟିଂ କରୁଥିଲି। ଦେଖିପାରୁଛନ୍ତି ଏଇଠି ଆମ ଭ୍ୟୁ ଦେଖନ୍ତୁ। ମୋତେ ମାନେ ସେତେ ଇଣ୍ଟରେଷ୍ଟ ନାହିଁ।
କିନ୍ତୁ ଭୋକ କ'ଣ କରିବା, ଭୋକ ପ୍ରବଳ ଜୋରେ ଲାଗୁଛି। ସକାଳୁ କିଛି ମାନେ ବ୍ରେକଫାଷ୍ଟ ବି କରିନୁ ଆମେ ଏପର୍ଯ୍ୟନ୍ତ। ଆଉ ଅଇନା ଖାଲି ଯେମିତି ଖାଲି ଯେ ଭଗବାନ କହିଲେ, ଆଜି ପୁଣି ଆମର କୋଚିଂ ଅଛି 4:30, 4ଟାରେ। ଆଜି ଆମର କୋଚିଂ ଅଛି 4ଟାରେ। ସେଥିପାଇଁ ଆମେ ଆଜି ଟ୍ରାଏ କରୁଛୁ କିନ୍ତୁ ଶୀଘ୍ର ଶୀଘ୍ର ହେଲେ 1, 1:30 ପାଖାପାଖି ତ ସରିଯାଉ ରୋଷେଇ, କାହିଁକିନା କୋଚିଂ ଅଛି, ପୁଣି ନଈକୁ ବି ଗାଧୋଇବା, କାହିଁକିନା ସକାଳୁ ବି କେହି ଗାଧେଇ ନାହାନ୍ତି। ଆଉ ମୁଁ ସେତିକି ଖାଲି କରୁଛି। ଆମ ଭିକି ଭାଇ ଉପରେ ଟିକେ ଭରସା ଅଛି, ନାହିଁ ସେ କରିଦେବେ। ଭିକି ଭାଇ କିନ୍ତୁ ଆମ ଶୀଘ୍ର ଶୀଘ୍ର କରିବାକୁ ଟ୍ରାଏ କରୁଛନ୍ତି, ତଥାପି କିନ୍ତୁ ଟିକେ ଡେରି ରହୁଛି କାହିଁକି। ଆଉ ପିଆଜ ପାଇଁ ଏଇନା ବହୁତ ହଇରାଣ ହେଉଛନ୍ତି ଆମେ ଏଠି। ଭିକି ଭାଇ ଟିକେ ଆମର ରାଗିଗଲେଣି ମୋତେ ବହୁତ। ଏଇନା ଭିକି ଭାଇ ଟିକେ ରାଗିଗଲେଣି ପତ୍ର ପାଇଁ ଟିକେ। ମୁଁ ତାହେଲେ ଭିକି ଭାଇ ରହିଯା, ମୁଁ ଟିକେ ବଣ୍ଟି ଭାଇକୁ ଫୋନ୍ ମାରି କହିଦେଉଛି। ଆଉ ଏଠି ତ ସବୁ ଚାଲିଛି ମାନେ କାମ ଦାମ। ମୁଁ ଆପଣଙ୍କୁ
ସୋ ଗାଇଜ୍, ଏଠି ଆମର ବୁବୁ ଇଏ ରୋହନ ଭାଇ ଏଠି ପେଜ ଗାଳୁଛନ୍ତି। ଭାତ ଆମର ହେଇଗଲାଣି। ଆଉ ବିକି ଭାଇ ଆମର ଏଠି ମସଲା ମସଲି ସବୁ ଷ୍ଟାର୍ଟ ହେଲାଣି, ପିଆଜ ପଡ଼ି ସାରିଲାଣି। ଆଉ ଏ ଦେଖନ୍ତୁ, ରୋହନ ଭାଇ ଆମର ଆସିସାରିଲେଣି।
ଭାତ ନିଗିଡ଼ିଗଲା।
ଆଉ ଏଠି ଆମର ପିଆଜ ସବୁ ପଡ଼ି ସାରିଲାଣି ଆଉ ଗୋଟା ମସଲା ସବୁ ପଡ଼ି ସାରିଲାଣି। ଆଉ ଆମର ଭାତ ଏଇ ଦେଖନ୍ତୁ।
ଗରମ ଗରମ ଭାତ।
ପୁରା ଗରମ ଗରମ ଭାତ, ମସଲା ସବୁ ପଡ଼ିଲାଣି ସେଠୁ।
ଭାଇ, ମୁଁ ଭାତ ନିଗାଡ଼ି ସାରିଲିଣି। ଆଉ ଏଠି ଆମର ମସଲା ମସଲି କାମ ଚାଲିଛି ସବୁ। ଆଉ ମୁଁ ଯାଇଥିଲି ଟିକେ ଇଆଡ଼େ। ଏଇ ଦେଖନ୍ତୁ, ମସଲା ପୁରା ବଢ଼ିଆ କିନି କଷା ଚାଲିଛି। ଆଉ ୟା ପରେ ଏଇନା ମସଲା ଆମ ବିକି କ'ଣ କେଉଁ ମସଲା ପଡ଼ିବ ଏଇନା? ଏଇନା ଆମ ପଡ଼ିଛି ପୁରା ଲଙ୍କାଗୁଣ୍ଡ ପଡ଼ିଲା, ଲଙ୍କାଗୁଣ୍ଡ। ଆଉ ଏଠି ଆମ ଓମ୍ ଭାଇ ଆସିଗଲେଣି। ଓମ୍ ଭାଇ ଆମର ଆସିଗଲେଣି ଏଠିକି ରେଡ଼ି ହେଇକି ପୁରା। ମାନେ ଟିକେ ସମୟ ପୂର୍ବରୁ କିନ୍ତୁ ଆସିଥିଲେ, ଫେରିକି ପଳେଇଥିଲେ ଘରକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆରେ, ପୁଣି ପୁଲେଇକି ପଳେଇଲେ, ଏଇ ଲାଜେଇକି ପଳେଇଲେ। ଛାଡ଼। ଦେଖ, ଏଠି ମସଲା ଦେଖନ୍ତୁ, ଲଙ୍କାଗୁଣ୍ଡ ପକେଇ ଭଲ କି ତାକୁ ଘଣ୍ଟା ଚାଲିଛି, ଘଣ୍ଟା ହେଇଗଲାଣି। ସବୁ ଦିଅନ୍ତି ଆଗେ ପ୍ରାୟ ଲୋକ ଏମିତି ଭୁଲ କରିଦିଅନ୍ତି, ମାନେ କଞ୍ଚା ଲଙ୍କା ହାତକୁ ଦେଇଦିଅନ୍ତି। ଏଠି ଆମ ଲକି ଭାଇ ତ ଖାଲି ଛିଡ଼ା ହେଇଛନ୍ତି ନର୍ମାଲି, କିଛି କହୁନାହାନ୍ତି। ଲକି ଭାଇ, କ'ଣ କହୁନ? ଲକି ଭାଇ, କ'ଣ କୁହ? ଆରେ, କିଛି କହୁନ? ମୋତେ ପେଲି ଦେଉଛନ୍ତି, କିଛି କହୁନାହାନ୍ତି। ସେ କେବେ କେଉଁ ବ୍ଲଗ୍ରେ ଦୁଇଟା, ଟୋଟାଲି ଦୁଇଟା ବ୍ଲଗ୍ ହେଲାଣି, କେଉଁ ବ୍ଲଗ୍ରେ ଗୋଟେ ଥର ବି କହୁନାହାନ୍ତି। ଭିକି ଭାଇ କହୁଛନ୍ତି, ଭିକି ଭାଇ ଯାହା ହେଲେ ଟିକେ ଭାଇ କହୁଛନ୍ତି, ଭବାନୀ ଭାଇ ବି କହୁଛନ୍ତି। ମୁଁ ଯଦି ହଁ ଯଦି କୁଆଡ଼େ ରହିଗଲି, ତାହେଲେ ମୋ ପାଇଁ ସେମାନେ ସିଏ କହୁଛନ୍ତି। ଲକି ଭାଇ ପାଟି ଖୋଲୁନାହାନ୍ତି ଜମା। ଆଉ ଏଇଠି ଆମ ଓମ୍ ଭାଇ ପୁଣି ଆଇଲେଣି ଫେରିକି। ହେ ଦେଖନ୍ତୁ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଆଇଲେ, ଆଇଲେ। ଏ ଦେଖନ୍ତୁ, ଓମ୍ ଭାଇ ଆଇଲେ ପୁଣି ଫେରିକି। ଏଇଠି ଦେଖନ୍ତୁ, ପୁଣି ଆଇଲେ, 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 ଆଇଲେ। ଏ ଦେଖନ୍ତୁ, ଆଇଲେ। ମାନେ ବର୍ତ୍ତମାନ ଆମ ବଣ୍ଟି ଭାଇ ପତ୍ର ନେଇକି ଆସିଗଲେଣି। ଆଉ ପତ୍ର ଆଣିବା ପୂର୍ବରୁ ମାନେ କ'ଣ କହିବା ନା ବଣ୍ଟି ଭାଇକୁ, ମାନେ ଜାଣିଛ, ନିଜେ ମନକୁ ମନ ମନ ଇଚ୍ଛା ଚାଉଳ ପକେଇଦେଲେ ଭାତରେ। ଭାତ ଧୋଇକି, ମାନେ ଚାଉଳ ଧୋଇକି ନିଜେ ପକେଇଦେଲେ, ବସେଇଦେଲେ ଭାତ। ମୋ ନାଁରେ ଦୋଷ ଦେଇ ଦେଇଛନ୍ତି ଭିକି ଭାଇଙ୍କୁ। ଭିକି ଭାଇ ଆସି ମୋତେ ପାଟି କରୁଛନ୍ତି, ମୋର କିଛି ଦୋଷ ନାହିଁ କିଛି। ବଣ୍ଟି ଭାଇ ମୋ ନାଁ ଲଗେଇ ଦେଇ ପଳେଇଛନ୍ତି। ମୁଁ ଏଠି ଗାଳି ଖାଉଛି ସେତେବେଳୁ। ଆସିବାରୁ ଅଇନା କହିବାରୁ ମୁଁ କହିଲେ ନାଇଁ, ମୁଁ ପକେଇଥିଲି। କ'ଣ କହିବ କହିଲେ? ତାଙ୍କ ଯୋଗୁଁ ମୁଁ ସେତେବେଳୁ ଗାଳି ଖାଇଲି ବେକାରଟାରେ। ଆଉ କ'ଣ କହିବ? ଆଉ ଛାଡ଼, କ'ଣ କରିବା, ଆଉ କିଛି ନାହିଁ ତ। ଆଉ ପତ୍ର ଆସିଗଲାଣି ଏଠି। ଅଇନା ପିଆଜ କଟା ଆମ ଭବାନୀ ପିଆଜ କାଟୁଛନ୍ତି। ଆଉ ଏଠି ଅଇନା ଅଦା ରସୁଣ ପଡ଼ିବ। ଏଠି ଆମର ବିକେ ପକାଉଛନ୍ତି ଅଦା ରସୁଣ ପେଷ୍ଟ ପକେଇଲେ। କଥା। ଓହୋ, ଧୂଆଁ ଏପଟେ ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ସାଇଡ଼ରୁ ମୁଁ ନେଇ ଦେଖୁଛି, ଏପଟେ ଧୂଆଁ ବହୁତ ହେଉଛି। ମୁହଁରେ ଅଛି ଧୂଆଁଟା।
କେତିକି କେତିକି ଅଦା ରସୁଣ ପେଷ୍ଟ ତାକୁ ସେଇଥିପାଇଁ କହିଥିଲି ତୁ ଆଣିବୁ, ପାଞ୍ଚଟା ଆଣିବୁ।
ସେ ତ ଚାରିଟା ଦେଲା, ଆଉ ଚାରିଟା ହିଁ ଥିଲା ତା ଦୋକାନରେ ଜମାରୁ ଚାରିଟା ଥିଲା। ମୁଁ କ'ଣ କରିବି?
ପାଣି ଟିକେ
ଦେଖନ୍ତୁ, ଏଠି ଆମ ବଣ୍ଟି ଭାଇ ପକେଇ ସାରିଲେଣି ଏଠି।
ସିଆଡ଼େ ପକା, ନେଇକି ମଝି ପକା।
ଅଦା ରସୁଣ।
ଛିଟକୁ ଯିବା।
ଯେତିକି ପଡ଼ିଛି ଭଲ ପଡ଼ିଛି, ଠିକ୍ ଠାକ୍ ପଡ଼ିଛି।
ସେଥିରେ ପାଣି ପୁରେଇ ଆଜ୍ଞା, ସେଥିରେ ପାଣି ପୁରେଇ।
ତ ଏଇନା ତରକାରୀଟା ବସିବ, ପାଣି ପଡ଼ିବା ଭିତରେ ମୁଁ ଆପଣଙ୍କୁ ତରକାରୀ ଯେତେବେଳେ ଫୁଟିଲା ଟାଇମ୍ଟା ମୁଁ ଦେଖେଇବି ଭିଡ଼ିଓଟା। ତ ବର୍ତ୍ତମାନ ଆମ ସହ ଆପଣ ବନେଇକି ରହିଥାନ୍ତୁ। ତ ଆପଣଙ୍କୁ ତରକାରୀ ଟାଇମ୍ଟା ମୁଁ ଦେଖେଇବି ଏଇନା, ଆପଣ ଆମ ସହିତ ବନେଇକି ରହିଥାନ୍ତୁ। ତ ବର୍ତ୍ତମାନ ଭାଇ ଚିକେନ୍ ପଡ଼ିବ ଏଇନା, କିନ୍ତୁ ଚିକେନ୍ ପୂର୍ବରୁ ଏଇନା ଆମେ ମସଲା ଭିତରେ ଦହି ପଡ଼ିବ ଆମର। ଦେଖନ୍ତୁ, ଆମର ଏଠି ବଣ୍ଟି ଭାଇ ଦହି ଛିଡ଼ଉଛନ୍ତି। ଦହି ଏଇନା ପଡ଼ିବ ତା ଭିତରେ। ଦେଖନ୍ତୁ, ଏଇନା ଦହି ପଡ଼ିବ। ଦେଖନ୍ତୁ, ଦେଖନ୍ତୁ କଲର୍। ଏ ଜରିଟା କାଟି, ଜରିଟା ତରଳି ଯିବ। ଦେଖନ୍ତୁ ଦହିଟା। ଓ ଭାଇ, ଦେଖନ୍ତୁ ନା ଘାଣ୍ଟିବ କେନ୍ତା କଲର୍ ହବ। ଦେଖନ୍ତୁ ନା ଚିକେନ୍ କେନ୍ତା କଲର୍ ହବ ମସଲାଟା। ଲୁଣ ଏଇନା ପଡ଼ିବ ଏଥିରେ। ଲୁଣ ଆମର ଲୁଣ ପଡ଼ିଲା।
ଏଠି ଆଉ ଟିକେ ଦେ।
ଆଉ ଟିକେ ଦିଅନ୍ତୁ।
ବର୍ତ୍ତମାନ ଚିକେନଟା ପଡ଼ିବ। ଚିକେନ ପଡ଼ିକି ସେଥିରେ ତରକାରୀ ମାନେ ପାଣି ପଡ଼ିକି ସେଥିରେ ତରକାରୀ ହେଲା ଟାଇମ୍ଟା ମୁଁ ଆପଣଙ୍କୁ ଦେଖେଇବି। ଆମ ଚିକେନ ପଡ଼ିଲାଣି ୟା ଭିତରେ। ଦେଖନ୍ତୁ, ଲକି ଭାଇ ଆମର ଚିକେନ ପକେଇ ସାରିଲେଣି। ଦେଖନ୍ତୁ, ଆହା, ଦେଖନ୍ତୁ, ଚିକେନ ପଡ଼ିଗଲାଣି ଏଥିରେ। ଦେଖନ୍ତୁ ମାନେ ଏଠି ଆମର ଚିକେନ ଚାଲିଛି। ମୁଁ ଏଇନା ଏଠି ବସାଇଲିଣି। ଏଠି ଦେଖନ୍ତୁ, ଆମର ଚିକେନ ଏଠି ଚାଲିଛି, ବଢ଼ିଆ କିନି କଷା ଚାଲିଛି। ଦେଖନ୍ତୁ, ଏଠି ଆମର ଏଇନା ଲକି ଭାଇ ପାଣି ଦେଉଛନ୍ତି ଚିକେନରେ। ପାଣି ଦିଆ ହେଇଗଲାଣି। ଦେଖନ୍ତୁ, ଚିକେନଟା ନା ଭଲ କିନି ଟିକେ ଫ୍ରାଏ ହେବ।
କିଛି ନାହିଁ।
ମାନେ ଫାଇନାଲି ଏଠି ଆମର କଷା, ଚିକେନ କଷା ହେଇଗଲାଣି, କଷା ହେଇଗଲାଣି। ଦେଖନ୍ତୁ, ବଢ଼ିଆ କିନି ଦେଖନ୍ତୁ, କେତେ ବଢ଼ିଆ କଲର ପୁରା ମାନେ ଭିତରୁ ବାହାରିକି ଆଇଲାଣି। ଏଠି ଆମର ସବୁ ମାନେ କଷା ହେଇଗଲାଣି। ଏଥିରେ ପାଣି ପଡ଼ିବ ନା ବିକି? ପାଣି ପଡ଼ିବନି? ହଁ।
ଆଉ ଟିକେ ଗଲେ।
ଆଉ ଟିକେ ଗଲେ ଏଥିରେ ପାଣି ପଡ଼ିବ ଟିକେ। ଆଉ ଟିକେ କଷା ତଥାପି ଅଛି, କିନ୍ତୁ ହେଇଗଲାଣି। ଯେତିକି ହେଇଗଲାଣି ବହୁତ ହେଇଗଲାଣି। ତଥାପି ଆଉ ଟିକେ କହୁଛନ୍ତି ଆମ କଷା ହବ ବୋଲି, କଷା ହବ। ତାପରେ ପାଣି ଅଛି ଆହୁରି ଏଠି, ପାଣି କରି ତାପରେ ତରକାରୀ କରାହେଇକି ଭାତ ହେଇଗଲାଣି। କିନ୍ତୁ ଖାଲି ଭୋକ ବି ବହୁତ ଜୋରେ ହେଲାଣି। ଆଉ କେତେଟା ବାଛି ଦେଖିବା। ଭିକି ଭାଇ, 12:43 ଜମାରୁ ହେଇଛି। ମୁଁ କହୁଥିଲି ଯେ ଆଉ ଭଗବାନ ଆଜି ପ୍ରାର୍ଥନା ଶୁଣିଛନ୍ତି। ମୁଁ ଯାହା କହୁଛି ଯାଇ ସତ। ମୁଁ ଗ୍ୟାରେଣ୍ଟି କହୁଛି, ଆଜି 1:30 ଭିତରେ ଖାଇବା ସରିଯିବ। ଖାଇବାକୁ ଅଧଘଣ୍ଟା ଭିତରେ ଖାଇବା ହେଇଯିବ। ଗଲା, ଗାଧେଇବାକୁ ଯିବା 2ଟାରୁ, 3:30ରେ ପୁଣି ଘରକୁ ପଳେଇବା। ଏତିକି ମୁଁ ଗଲା ମୋ କାମ। ଆପଣମାନେ ଆମ ସହ ବନେଇକି ରହିଥାନ୍ତୁ। ଆମେ ଏଇନା ତରକାରୀଟା ହେଇଗଲା ପରେ ମୁଁ ଆପଣଙ୍କୁ ତରକାରୀର ଭ୍ୟୁଟା ଦେଖେଇବି। ତ ଏଇଠି ବର୍ତ୍ତମାନ ଆମ ସହିତ ବନେଇକି ରହିଥାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।
ପାଣି ଦେ।
କାହିଁକିନା ଦେଖନ୍ତୁ, ନ୍ୟୁ ଭିଡ଼ିଓ କରୁଛୁ ତ ନର୍ଭସନେସ୍ ତ ଟିକେ ରହିବ ତଥାପି। ଆଉ ଭଲ ଲାଗୁଥିବ ଯଦି ତାହେଲେ ହେଉଥିବ। କାହିଁକିନା ଏଠି ଆମର ବହୁତ କଷ୍ଟ କରିଛନ୍ତି। ଆମର ଭିକି ଭାଇ ତ ବହୁତ କଷ୍ଟ କରିଛନ୍ତି। କାହିଁକିନା ସବୁଠୁ ବେଶୀ କଷ୍ଟ ଆମର ଭିକି ଭାଇ କରୁଛନ୍ତି। ଏଡ଼ିଟିଂଠୁ ନେଇକି ଅପଲୋଡ଼ିଂ ସବୁ କାମ ସମ୍ଭାଳୁଛନ୍ତି। ତାଙ୍କର ଡାଟା ୟୁଜ୍ କରିକି ଆମେ ବି ରାତି ରାତି ଯାକ ବସିକି ରହୁଛୁ। ଆମେ ଯଦି ଷ୍ଟାର୍ଟ କରିବୁ 6ଟାରୁ, ତାହେଲେ 9ଟା ଭିତରକୁ ଏଡ଼ିଟିଂ ସରୁଛି ଆଉ ଅପଲୋଡ଼ିଂ। ଆଉ ଆମର ସକାଳୁ ବି ହେଇଯାଉଛି ବେଳେବେଳେ। ଆଉ ଏଇଠି ଆମର ତ ଲକି ଭାଇ, ଭବାନୀ ସମସ୍ତେ ବସୁଛନ୍ତି ମୋବାଇଲରେ। ତାହେଲେ ମୁଁ ତରକାରୀ ହିସାବରେ ମୁଁ ଆପଣଙ୍କୁ ସେବେର ଭିଉଟା ଦେଖେଇବି। ଆଉ ଏଠି ଆମ ପାଣି ଦିଆ ବି ସରିଗଲାଣି। ତରକାରୀଟା ଫୁଟିଲା ବେଳକୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ଫୁଟିଲା ଟାଇମ୍ଟା ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଆମର ତରକାରୀ ବସି ଚାଲିଛି। ଆଉ ଏଠି ଆମେ ସମସ୍ତେ ମାନେ ଆମ ସବୁ ସାଙ୍ଗମାନେ ଆମେ ମିଶିକି ଟିକେ ହ୍ୟାଙ୍ଗ ଆଉଟ୍ କରୁଛୁ। ଆମର ଦେଖୁଛନ୍ତି ଯେମିତି ଆପଣ, ଏଠି ଲକି ଭାଇ ଆମର ଗେମ୍ ଖେଳୁଛନ୍ତି, ବିକି ଭାଇ, ଭବାନୀ ଭାଇ, ବଣ୍ଟି ଭାଇ ଆମର ଏଠି କ'ଣ ମୋବାଇଲରେ କ'ଣ ଦେଖୁଛନ୍ତି। ଚାଲନ୍ତୁ, ତା ପାଖକୁ ଯାଇ ଟିକେ ଦେଖିବା। ଏଠି ଦେଖନ୍ତୁ। ଆଜି ତାହେଲେ ଭାଇ ଦେଖନ୍ତୁ, ଆଜି କ'ଣ ହେଇଛି। ବଣ୍ଟି ଭାଇ ଆଜି କେଉଁ ଗୋଟେ ତାଙ୍କ କୋଉ ଗାଡ଼ି ମାଡ଼ କରିଦେଇଛନ୍ତି, କୋଉ ଗୋଟେ ଟାଟା ସେ। ବଣ୍ଟି ଭାଇ, କାହା ସାଙ୍ଗେ ମାଡ଼ କଲ ଆଜି କହିଲ? କୋଉଠି ମାଡ଼ କରିଦେଲ? ହଁ, କହୁନ। ମାଡ଼ କରିଦେଲେ ସେ ଲାଜେଇ କହୁନାହାନ୍ତି। ଆଜି ମାଡ଼ ଦେଖନ୍ତୁ, ହେଡ଼ଲାଇଟ୍ ପୁରା ଭାଙ୍ଗିକି ଚୁନା ହେଇଯାଇଛି। ଦେଖିଛନ୍ତି, ଏ ଦେଖନ୍ତୁ, ଏ ପୁରା ଭାଙ୍ଗିକି ଚୁନା ହେଇଯାଇଛି ହେଡ଼ଲାଇଟ୍। ଦେଖନ୍ତୁ, ହେଇଛି, ମାଡ଼ କରିଦେଇଛନ୍ତି ଏଡ଼େ ଜୋରେ। ଦେଖନ୍ତୁ, ନଷ୍ଟ ମାନେ ନୂଆ ହେଡ଼ଲାଇଟ୍ ଲାଗିବ ପୁଣି। ତା ବାପା, ତାଙ୍କ ବାବା ବି ଦେଖିଦେଇଛନ୍ତି ସବୁ ଯାକ। ଗାଡ଼ି ତ ଖାଇଥିବେ ନିଶ୍ଚୟ, ଗାଡ଼ି ଯେହେତୁ ଭାଙ୍ଗିଛି, ଗାଡ଼ି ଖାଇଥିବେ। ଆଉ ଆମର ଭବାନୀ ଭାଇ, ତାଙ୍କୁ କୁହ ନ କୁହ, ତାଙ୍କ ରେଗୁଲାର କାମ ଏଇଟା। କିନ୍ତୁ ଭଲ ଭଲ କଥା, କିଛି ଖରାପ ନାହିଁ। ମୁଁ ମାନେ ମଜା ଗୋଟେ ମାନେ ଏମିତି ମଜାରେ କହୁନି, ସତ କଥା। କିନ୍ତୁ ଭଲ କାମ କରୁଛନ୍ତି ଆମ ଭବାନୀ ଭାଇ। ତ ଭବାନୀ ଭାଇଙ୍କ ପାଇଁ ତ ଗୋଟେ କମ୍ ସେ କମ୍ ସବସ୍କ୍ରାଇବ୍ କରନ୍ତୁ କମ୍ ସେ କମ୍ ବେଶୀ। ଆଉ ବିକି ଭାଇ, ବିକି ଭାଇ, ଚିକେନ୍ ହେଇଗଲାଣି? ହଁ ହଁ, ବଢ଼ିଆ। ତାହେଲେ ଦେଖନ୍ତୁ, ଏଇখাନେ ଚିକେନ୍ ରେଡ଼ି ହେଇକି ଫୁଟୁଛି। ଦେଖନ୍ତୁ, କେଡ଼େ କେଡ଼େ ଜୋରେ ଫୁଟୁଛି। ଦେଖନ୍ତୁ, ଆମ ଚିକେନ୍ ତରକାରୀ ହେଇଗଲାଣି ପୁରା। ଦେଖନ୍ତୁ, କେଡ଼େ ଜୋରେ ହେଲାଣି। ଦେଖନ୍ତୁ, ଚିକେନ୍ ତରକାରୀ ଆମର ହେଇଗଲାଣି ଅଲରେଡ଼ି। ଆଉ ଜଷ୍ଟ ଟିକେ ଖାଲି ପାଣି ମରିଗଲେ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏ ଦେଖନ୍ତୁ, ଫୁଟୁଛି କେଡ଼େ ଜୋରେ।
ଚାଣ୍ଟିଆ ଫୋନଟା ଆଣୁନ।
ତ ମାନେ ଦେଖନ୍ତୁ, ମୁଁ ଯାହା କହୁଥିଲି ସାଙ୍ଗେ ସାଙ୍ଗେ ତରକାରୀ ହେଇଗଲାଣି ଏଇଠି। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମ ମସଲା ପକେଇ ସାରିଲେଣି ଆମର ଭିକି ଭାଇ। ତରକାରୀ ପୁରା ଫୁଟିକି ବହଳିଆ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି। ଏ ଦେଖନ୍ତୁ, ଫୁଟିକି ପୁରା ବଢ଼ିଆ ହେଇଗଲାଣି ଆମ ତରକାରୀ ଏଇଠି। ତ ଏଇନା ଫଟାଫଟ ଆଉ କାଢ଼ିଆ, ଭୋକ ବହୁତ ଜୋର ଲାଗିଲାଣି, ଖାଇ ପିଇକି ଯିବା ନଈକୁ। ବଣ୍ଟି ଭାଇ ଆମର ଏଠି ଅଛି। ବଣ୍ଟି ଭାଇ, ଭୋକ ଲାଗୁଛି? ଭୋକ ପ୍ରବଳ ଜୋର ଲାଗିଲାଣି ବଣ୍ଟି ଭାଇକୁ। ଆଉ ଇଏ ଆମ ଭବାନୀ ଭାଇ ହାତ ଧୁଆ ଧୁଇ କରୁଛନ୍ତି। ଦେଖନ୍ତୁ, ଶୋଷ ପ୍ରବଳ ଜୋର ଲାଗୁଛି କଥା କହି କହିକା। ଭବାନୀ, ଟିକେ ନାକୁ ପାଣି ଦେଲେ।
ହେଲା। ରବିବାର ପୁରା ଲାଷ୍ଟ ସମସ୍ତେ। ହେଲା।
ପାଣିଟା ପିଇଲେ ଟିକେ ତଣ୍ଟି ବି ଟିକେ ଭଲ ଲାଗିଲା। ଆଉ ଏଇନା ଚାଲିଛି ସାଲାଡ଼ ତିଆରି କାମ ଚାଲିଛି ଏଠି ଆମ। ଏ ହେ, ସାଲାଡ଼ ଆମ ଏଠି ବନି, ଆମ ଏଠି ବିକି ଭାଇ ସାଲାଡ଼ ବନାଉଛନ୍ତି। ଦେଖନ୍ତୁ, ଏଠି ଆମ ସାଲାଡ଼ ବନା ଚାଲିଛି, ଦେଖନ୍ତୁ।
ଚାଟ ମସଲା ଟିକେ।
ଚାଟ୍ ମସଲା ସେଇଠି ଖୋଲା ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ପଇଲା ଫାଷ୍ଟ କ'ଣ?
ଚାଟ୍।
ଇଏ ଲଙ୍କା ଗୁଣ୍ଡ ପଇଲା।
ଚାଟ୍ ମସଲା, ଲଙ୍କା ଗୁଣ୍ଡ।
ଚାଟ୍ ମସଲା ଏଇଟା। ଚାଟ୍ ମସଲା ଆଣିଥିଲୁ ତ, ମାନେ ମୋତେ ପୁଣି ଆଉଥରେ କାହିଁ କହିଲା ଆଣିବା ପାଇଁ?
ଆମେ ଆଣିନଥିଲୁ।
ଆଚ୍ଛା, ତାହେଲେ ଏଇଟା ଚାଟ୍ ମସଲା ଫାଷ୍ଟ ପଇଲା। ତାପରେ ଅଇନା ଏଇଠି ଆମର ପକଉଛନ୍ତି କୋଉ, ଏଇଠି ଆମର ପଇଲା ଅଇନା ଧନିଆ ପାଉଡ଼ର, ଧନିଆ ପାଉଡ଼ର। ତାପରେ ପରେ ବିକି ଲଙ୍କା ଗୁଣ୍ଡଟା ବିକି ସେଇଟା।
କାଟିଦେ। ଭଲ ହେଇଛି କି? ନା, ଗରମ ମସଲା, ଗରମ ମସଲା।
ଏଇଠି ଆମ ଗରମ ମସଲା ପଇଲା ଏଇଟା।
ଏଇଟା ଗରମ ମସଲା।
ଏଇଟା ଗରମ ମସଲା ଲେଖା ହେଇଛି ପରା। ଗରମ ମସଲାଟା ଏଇଠି ପଇଲା ଏଇଟା ଆମର। ଆଉ ଏଇଟା ଆମର ପଇଲା ଜିରା ପାଉଡ଼ର।
ଲୁଣ ଆଣିଲ।
ତ ବର୍ତ୍ତମାନ ହେଇଗଲାଣି ତରକାରୀ। ଏଇଠି ଆମ ବଣ୍ଟି ଭାଇ ଆମର ତରକାରୀ ଏଇଠି କାଟି ସାରିଲେଣି। ଚାଲ ଦେଖିବା। ଏଇ ଦେଖନ୍ତୁ, ତରକାରୀ ହେଇଗଲାଣି ରେଡ଼ି ପୁରା।
ଫୁଟୁଛି।
ଅଇନା ଫୁଟୁଛି, ଏବେ ବି ଫୁଟୁଛି ଓହ୍ଲେଇ ସାରିଲା ପରେ ବି। ଦେଖନ୍ତୁ, ଗୋଟେ ସାଇଡ଼ରେ ଅଇନା ସବୁ ସଜେଇକି ରଖା ହେଇଯିବ। ଆଉ ଏଠି ଆମର ଏଇନା ମିକ୍ସ କରୁଛନ୍ତି ଆମ ବିକି ଭାଇ, ସାଲାଡ଼ ମିକ୍ସ କରୁଛନ୍ତି। ବିକି ଆମ ଭବାନୀ ଭାଇ ତ ପୁରା ରେଡ଼ି ଅଛନ୍ତି ନା? ଭବାନୀ ରେଡ଼ି ତ?
ରେଡ଼ି।
ହଁ। ଆଉ ଚାଲିଛି ସବୁ। ଏଇନା ଫଟୋ ଉଠା ହବ, ଭିଡ଼ିଓ ମୁଁ ତାହେଲେ ଟିକେ କରିଦେବି। ମୁଁ ଆପଣଙ୍କୁ ତାହେଲେ ଆଗ ଆଗକୁ ଡେକୋରେଟ୍ ବଢ଼ିଆ କିନି କରିଦେବା, ତାପରେ ଯାଇକି ଆପଣ ଆମ ଆଗକୁ ଦେଖାଉଛି ଆପଣଙ୍କୁ। ତ ଭାଇମାନେ, ବର୍ତ୍ତମାନ ଆମେ ରଖା ହେଇଗଲାଣି ସବୁ ଜିନିଷ। ଦେଖନ୍ତୁ, ଏଇଠି ଆମର ଜିନିଷପତ୍ର ରଖା ହେଇଗଲାଣି। ଆଉ ବର୍ତ୍ତମାନ ଏଇଠି ଆମ ଫଟୋ ଉଠଉଥିଲେ ଆମର ବିକେ ସମସ୍ତେ, ବିକେ, ବଣ୍ଟି ଭାଇ ସମସ୍ତେ ଫଟୋ ଉଠଉଥିଲେ। ତ ଏଇନା ପ୍ଲେଟ୍ ସଜଡ଼ା ହେଉଛି, ପ୍ଲେଟ୍ର ଏଇନା ୟାକୁ ସର୍ଭ କରାହେବ। ଚାଲନ୍ତୁ ତାହେଲେ, ସର୍ଭ କରିବା ଟାଇମ୍ଟା ଆମେ ଦେଖିବା। ସର୍ଭ କରି ସାରିଲା ପରେ ମୁଁ ଆପଣଙ୍କୁ ତାର ସର୍ଭିଂ ଭ୍ୟୁଟା ଦେଖେଇଦେବି। ଆମର ବିଙ୍କି ଭାଇ ସର୍ଭ କରୁଛନ୍ତି। ତାପରେ ବନ୍ଦିକି ରହିଥାନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଏଇଠି ଆମ ଭିକି ଭାଇ ବଢ଼ା ବଢ଼ି ପୁରା ଚାଲିଛି। ଦେଖନ୍ତୁ, ଆମ ଭିକି ଏଇଠି ବାଢ଼ୁଛନ୍ତି ବଢ଼ିଆ କିନି। ପ୍ଲେଟ୍ ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି। ଦେଖନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଏ ଭାତ ଏଇନା କଢ଼ା ଚାଲିଛି। ଭାତ ଆଜି ବହୁତ, ଭାତ ଆଜି ଅଧିକ ହେଇଛି। ଭୋକ ବହୁତ ଜୋରେ ଲାଗିଲାଣି। ଆଉ ଭିକି ଭାଇ ତ ଆମର ପୁରା ରେଡ଼ି ଚାଲିଛନ୍ତି ବହୁତ, ଯାହା ବି କୁହ। ଆଉ ଦେଖନ୍ତୁ, ଏଇନା ତରକାରୀ ଏଇନା କଢ଼ା ହବ, ହେଇଗଲାଣି ତରକାରୀ, ଏଇନା କଢ଼ା ହବ। ଦେଖନ୍ତୁ, ତରକାରୀ ଏଇନା ହେଲା। ଆମ ବିକି ଭାଇନା ତରକାରୀ ସର୍ଭ କରିବେ ସବୁ।
ଗାଧେଇ ସାରିଲା ପରେ ବକ୍ସ ଫକ୍ସ ଆସିବ, ନଚା ହବ।
ବକ୍ସ ଆସିବ ତାହେଲେ। ଏଠି ଆମ ବଣ୍ଟି ଭାଇ କହୁଛନ୍ତି ଗାଧେଇ ସାରିଲା ପରେ ଏଠି ବକ୍ସ ଆଣିବେ, ଡିଜେ ବକ୍ସ ଗୁଡ଼ାକ ଏଠି ବାଜିବ, ଆମେ ନାଚିବା ସମସ୍ତେ। ଦେଖାଯାଉ ଆଣିଯିବେ କି ନାହିଁ।
ଏ ଯୋଉ ସେରା ସବୁ ଇଏ କର, ବନ୍ଦ କର, ଚୁଲିଟାକୁ ଲିଭେଇବା।
ତ ଅନ୍ୟ ଚୁଲି ଏପର୍ଯ୍ୟନ୍ତ ନିଆଁ ଲାଗିଛି, ଚୁଲିଟାକୁ ଆଗ ଲିଭେଇଦେବା, ତାପରେ ଯାଇକି ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖାଉଛି। ତ ଭାଇ, ଏଠି ଆମ ଭିକି ଭାଇ ମାନେ ତରକାରୀ ସର୍ଭିଂ ଚଲେଇଛନ୍ତି। ଦେଖନ୍ତୁ, ଟିକେ ଝୋଳ ଝୋଳ ଢାଳିବ ସବୁ ଉପରେ। ହେଇଗଲାଣି ସବୁ କାମ। ଚାଲନ୍ତୁ, ମାନେ ଆମ ଝୋଳ ଢଳା ହେଇଗଲା।
ମନା କରିଦେଲା ନା କଣ, ରାଜା ମନ ଦୁଃଖ ହେଇଥିଲା। ରାଜା ରାହୁଲ ହେରିକାଙ୍କ ସହିତ କଣ କଥା ହଉନଥିଲା।
ତୋ କଥା ତତେ ଯୋଉ କହୁଥିଲି ବବଲି।
ତ ଏଇନା ଖାଲି ସାଲାଡ଼ ଦେବା ପାଳି ବାସ୍, ତାପରେ ଖାଇବା ପିଇବା ଏଇନା ମଜା ପୁରା ବଢ଼ିଆ। ଦେଖନ୍ତୁ, ଏଇନା ସାଲାଡ଼ ଏଇନା ହେଇଗଲା ସର୍ଭିଂ।
ଇଏ ଯୋଉଟା ନଥିଲା, ମତେ ଏଇଟା ଛାଡ଼ିଦିଅ।
ମୋର ମଝିଟା ମୁଁ ବସି ପଡୁଛି।
ସାଲାଡ଼ ହେଇଗଲା।
ନାଇଁ ନାଇଁ, ବସି।
ତ ଚାଲନ୍ତୁ, ଫାଇନାଲି ହେଇଗଲାଣି। ଏଇନା ବସିବା ଖାଇବା ପାଇଁ ବହୁତ ଜୋର ଭୋକ ଲାଗୁଛି, ରହି ହଉନି। ଚାଲନ୍ତୁ, ଏଇନା ବସିବା ସମସ୍ତେ, ବସାରିକି ତାପରେ ଖାଇବା ଆପଣଙ୍କୁ ଦେଖିବା କେମିତି ଟେଷ୍ଟ କରେ, କେମିତି ହେଇଛି।
କଷ ହେଇଛି।
ତ ଗାଇଜ୍, ଫାଇନାଲି ଆମେ ଖାଇବା ପାଇଁ ବସିଗଲୁଣି। ଦେଖନ୍ତୁ, ଆମର ଏଠି ସବୁ ଭାଇମାନେ ଖାଇବା ଆରମ୍ଭ କରିସାରିଲେଣି। ମାନେ ମୁଁ ବସିଛି ଖାଲି ଖାଇବା ଟେଷ୍ଟ କରିବା ପାଇଁ। ତ ଟେଷ୍ଟ କରି କହିବା କେମିତିଆ ହେଇଛି। ଦେଖନ୍ତୁ, ହେଇଛି। ଟେଷ୍ଟ କରି କହିବା କେମିତିଆ ହେଇଛି। ତରକାରୀଟା ବହୁତ ବଢ଼ିଆ ହେଇଛି। ବିଶେଷ ସତ କଥା, ଚିକେନ୍ ତରକାରୀ ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇନା ଭୋକ ଲାଗୁଛି, ଆଉ ରହି ହେଉନି। ଭିଡ଼ିଓଟାକୁ ମାନେ ଏଇଠି ରଖୁଛି, ନଈ ପାଖକୁ ନେଲା ବେଳକୁ ଆଉ ଥରେ ଭିଡ଼ିଓଟା ଦେଖେଇବି ଆପଣଙ୍କୁ। ତ ମୁଁ ଖାଇସାରିଲା ପରେ ସବୁ ରେଡ଼ି କରିକି ନଈ ପାଖକୁ ଯିବା, ସେଇଠି ଆପଣଙ୍କୁ ଦେଖିବା, ନଈ ଭିୟୁଟା ଦେଖିବା। ମାନେ ଫାଇନାଲି ଖାଇବା ସରିଗଲାଣି। ଆଉ ଏଇନା ସବୁ ଏଠି ରେଡ଼ି ହେଇଗଲାଣି ବାସନ ବାସନ। ଆଉ ସମସ୍ତେ ଖାଇସାରିଲେଣି, ବଣ୍ଟି ଭାଇ ସରିକା ସମସ୍ତେ, ବିକି ଭାଇ, ଲକି ଭାଇ ସମସ୍ତେ ଖାଇସାରିଲେଣି। ଆଉ ଏଇନା ଯିବ ନଈକୁ, ସିଧା ନଈକୁ ଯାଇକି ସେଠି ଗାଧେଇବା ଗାଧେଇ। ଏଇନା କାହିଁକିନା ହାତ ବି ଧୋଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ହାତ ବି ଏପର୍ଯ୍ୟନ୍ତ ଧୋଇନୁ। ହାତ କାହିଁକିନା ପାଣି ସରିଯାଇଛି। ଏଇନା ଯାଇକି ନଈରେ ଆଗ ହାତ ଧୋଇବୁ, ତାପରେ ଯାଇ ବାସନ ମାଜିକି ଗାଧେଇବୁ ସେଇଠି।
ଧର ଧର।
ଆଉ ଏଠି ବାକି ତକ ଯାହା ବଳିଲା କୁକୁରକୁ ଦେଇ ଦେଇଛୁ ଆମେ। ଡେକ୍ଚିଟା ଏଇନା ଧରିକି ନେବା, ଚାଲନ୍ତୁ, ଚାଲ। ତ ଗାଇଜ୍, ଆମେ ଫାଇନାଲି ନଈ ପଠକୁ ତଳକୁ ଆସିଗଲୁଣି। ଏଠି ଆମେ ବାଲିରେ ଚାଲି ଚାଲି ଯାଉଛୁ ନଈକି। ଆଉ ନଈକି ପହଞ୍ଚି ସାରିକି ଅନ୍ୟ ବାସନ ମାଜିବୁ ଫାଷ୍ଟ, ତାପରେ ଯାଇକି ଗାଧା ଗାଧି କରିବୁ। ଆଉ ଏଠି ଆମର ସବୁ ଭାଇ ଗୁରା ଚାଲିକି ଯାଉଛନ୍ତି, ଦେଖୁଛନ୍ତି, ସମସ୍ତେ ଚାଲିକି ଯାଉଛନ୍ତି। ଆଉ ଆମେ ନଈଠି ଆଗ ପହଞ୍ଚି ସାରୁ, ତାପରେ ଯାଇକି ଆପଣ ସାଙ୍ଗେ ସେଇଠି କଥା ହବୁ।
ଫାଇନାଲି ଆମେ ଆସିଗଲୁ ନଈଟେ। ଦେଖନ୍ତୁ, ଆମ ପଛପଟେ ନଈ ଅଛି। ନଈ ଏଠି ଆମେ ସମସ୍ତେ ଅନ୍ୟ ପ୍ୟାଣ୍ଟ ସାର୍ଟ ଖୋଲୁଛୁ, ଗାଧୋଇବା ପାଇଁ ଯିବୁ ଭିତରକୁ। ବାସନ ଆଗୁଆ ବାସନ ଧୁଆ ହେଇଥାନ୍ତେ ଯେ, କିନ୍ତୁ ଆମର ପ୍ଲାନ୍ କଲେ ଆଗୁଆ ଗାଧୋଇ ପଡ଼ିବ, ତାପରେ ବାସନ ଧୋଇବା। ବାସନ ଧୋଇବା କେତେ ସମୟ ଲାଗିବ? ଜଷ୍ଟ ଟିକେ ସମୟ ଲାଗିବ। ତ ଆଗୁଆ ଗାଧୋଇ ପଡ଼ିବା, ତାପରେ ଯାଇ ବାସନ ମାଜିବା, ତାପରେ ଘରକୁ ଯିବା। ଆଉ ଏଣ୍ଡିଙ୍ଗ ବେଳକୁ ମୁଁ ଆପଣଙ୍କୁ ସେଇଠି ବନ୍ଧ। ତ ଭାଇମାନେ, ଆମର ଏଠି ଗାଧିଆ ଚାଲିଛି, ଗାଧୁଆ ଚାଲିଛି। ସେଠି ଆମ ଭାଇମାନେ ଗାଧଉଛନ୍ତି ସେଠି କୋଉଶହ ଦୂରରେ। ସେଠି ଦେଖନ୍ତୁ, ମାନେ କେଉଁଠି ମୁଁ ଜୁମ୍ ଦେଖେଇ ପାରୁନି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏ ସେଇ ମାନେ ୟାରି ସାଇଡ଼୍ ପାଖରେ ତ ସେଇ ପକ୍ଷୀ ସାଇଡ଼୍ରେ ଆପଣ ଯେଉଁଠି ଦେଖିପାରୁଛନ୍ତି, ଦେଖି ମୋତେ ଟିକେ କହିବେ କମେଣ୍ଟରେ। ଆଉ ମୁଁ ତ ଏଠି ଗାଧଉଥିଲି, ମୁଁ ପୁରା ସେଇ ଯାଏଁ ଯାଇଥିଲି, କିନ୍ତୁ ମୋତେ ଗଣ୍ଡ ହେଲା ମୋ ମାନେ ଏ ଯାଏଁ ପାଟି ଯାଏଁ ପାଣି ମୋର, ଆଉ ଟିକେ ହେଇଥିଲେ ଉପରକୁ ନାକକୁ ଯାଇଥାନ୍ତା ମୋର। ସେ ଯେଉଁ ମୁଁ ସେ ବେଶୀ ଆଗକୁ ଗଲିନି। ସେମାନେ ସେଠି ତାଙ୍କ କାନ୍ଧ ଧରା ଧରି ହେଇକି ଗାଧଉଛନ୍ତି, ଆଉ ମୋତେ ବି ଡାକୁଛନ୍ତି ଭିତରକୁ। ମୁଁ ଦେଖେ, ତଥାପି ଟ୍ରାଏ କରେ, ଯଦି ଯାଇପାରିବି ଯାଇପାରିବି, ନହେଲେ ନାହିଁ ଏଇଠି ଟିକେ ମାନେ ଜଷ୍ଟ ଟିକେ ଗଣ୍ଡରେ ଗାଧେଇବି। ଆଉ ସେମାନେ ତ ଡାକିଲେ ବି ଆସୁନାହାନ୍ତି ଇଆଡ଼େ। ମୁଁ ତାଙ୍କୁ ଡାକି ତଥାପି ଟିକେ ଟ୍ରାଏ କରୁଛି। ସେଇଠି ଆପଣ ଯେଉଁ ସିଢ଼ି ଦେଖୁନାହାନ୍ତି, ସେ ସିଢ଼ି ବାଁ ଡାହାଣ ବାଁ ସାଇଡ଼୍ରେ ବୋଧେ, ଏଇ ସାଇଡ଼୍ରେ ଗାଧଉଛନ୍ତି ସେଇଠି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ତଥାପି ଡାକିକି ଥରେ ଟ୍ରାଏ କରୁଛି, ଦେଖିବା ଯଦି ଆସିପାରିବେ ଏଠିକି ମୁଁ ତାହେଲେ ଯିବି। ମୁଁ ପାଣି ଭିତରକୁ ଯାଇକି ତାଙ୍କୁ ଡାକୁଛି ତାହେଲେ। ଏ ବିକେ, ବିକେ, ଆସ ଟିକେ ଏଠିକି ଆସ। ଗଣ୍ଡକୁ ଯାଉନି ରେ ମୋର, ଯା ସେଠି କାତ ଯାଉନି। ଦେଖୁଛନ୍ତି ଭାଇମାନେ, ମୋତେ ଚିଡ଼ଉଛନ୍ତି। ଆଉ ଦେଖନ୍ତୁ ଜନ୍ତୁ, ଏଠି ଖରାଟା ସାମ୍ନାରେ ପଡ଼ୁଛି, ମୋତେ ଦେଖିବା ପାଇଁ କ୍ଲିଅର୍ ହେଉନି। ଟିକେ ଜଷ୍ଟ ଆଗକୁ ଯାଉଛି ତଥାପି। ବିକେ, ଲକେ, ଟିକେ ପାଖକୁ ଆସ। ଏଇ ଅଳ୍ପ ଖଣ୍ଡେ ଗାଧେଇ, ଏଇ ଯାଇ ଗାଧେଇବା। ସିଆଡ଼େ ଯାଅନି ରେ, ଯାଅନି। ତ ଦେଖନ୍ତୁ, ସେଇଠି ଦେଖନ୍ତୁ, ମୁଁ ବୁଲେଇକି ଦେଖୁଛି କ୍ୟାମେରାଟା। ହେ ହେ, ଏଇଠି ଦେଖୁଥିବେ, ଏଇଠି ଜଷ୍ଟ ଇଏ ସାଇଡ଼କୁ ଦେଖିପାରୁଥିବେ ଆପଣ। ଯଦି ଦେଖିପାରୁଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ, କାହିଁକିନା ମୋତେ ଏଠି ଖରା ପଡ଼ୁଛି ତ ମୋତେ ଅନେଇ ପାରୁନି ସେ ସାଇଡ଼କୁ। ଆଉ ଦେଖିବା, ମୁଁ ଯଦି ଯାଇପାରିବି ସେ ଯାଏଁ। ମୁଁ ଏଇନା ତାହେଲେ ଭିଡ଼ିଓ ଏଇଠି ରଖୁଛି। ଗାଧୁଆ ସରି ସାରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମାନେ ଫାଇନାଲ୍ ଯାହା ହଉ, ମୁଁ କହିଲି ଯେହେତୁ, ସେମାନେ ଆଉଛନ୍ତି ଧୀରେ ଧୀରେ କୂଳକୁ ଆଉଛନ୍ତି। ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଟିକେ ପାଖକୁ ଆଉଛନ୍ତି, ଦେଖି ଯାଉଛନ୍ତି ଆପଣ ଯଦି, କାହିଁକି ମୋତେ ଦିଶୁନି ଠିକ୍ ସେ। ସେଠି ଦିଶୁଛନ୍ତି, ଏଇଠି ସେଇ ସାଇଡ଼ରେ ଗାଧଉଛନ୍ତି ସେମାନେ। ତ ମୋତେ ଏଠି ମୁଁ କହୁଛି ଆସୁଥିଲେ ଅନ୍ୟ, ତଥାପି ପାଖକୁ ଆଉଛନ୍ତି। ଟିକେ ପାଖକୁ ପଳେଇ ଆସ, ମୁଁ ଯାଉଛି। ଆଉ ମୁଁ ଯାଉଛି ତାହେଲେ ମାନେ ପାଖକୁ। ମୁଁ ଯାହା ହଉ କହିବାରେ ଆସିଲେ। ଆଉ ଗାଧେଇବା, ତାପରେ ଯାଇକି ବନ୍ଧଠି ପହଞ୍ଚିକି ବ୍ଲଗ୍କୁ ଏଣ୍ଡ କରିବା। ରେଗୁଲାର ଗାଧିଆ ମାନେ ଏଇନା ଯେତେବେଳେ ଫିଷ୍ଟ ହେଉଛି, ରେଗୁଲାର ଏବେ ଗାଧୋଇବା ନଈରେ ଆମର ରେଗୁଲାର ହେଇଗଲାଣି। ତ ଯାଏ ଗାଧେଇ, କାହିଁକିନା ସକାଳୁ କେହି ଗାଧଉନୁ। ଫିଷ୍ଟ ଯେଉଁଦିନ ହୁଏ, ବାକି ଦିନ ଗାଧେଇ ପଡ଼ୁ। ଫିଷ୍ଟ ଦିନ ଆମେ କେହି ଗାଧଉନଥାଉ। ଆମେ ଆସି ଆଗ ଫିଷ୍ଟ କରିଦେଉ, ଖାଇ ପିଇ ସାରିକି ଏଇଠି ଆସିକି ଗାଧଉ। ସକାଳୁ କେହି ଗାଧେଇ ନଥାଉ। ଆଉ ତାହେଲେ ମୁଁ ଗାଧେଇ ସାରି ଆଗ, ତାପରେ ଯାଇକି ଆପଣଙ୍କୁ ବନ୍ଧଠି ଯାଇ ଦେଖା କରୁଛି। କଥା ସବୁ ଜାଣିଛନ୍ତି, ବାହାଘର ବାଇଗଣ ପଣ ଏଇଟା ଗୋଟେ ଶୁଣିଛନ୍ତି କି ନାଟା? ଏମାନଙ୍କ ସେଇଆ, ଏମାନଙ୍କ ସେଇଆ, ଡାକିଲା ବେଳକୁ ଆସିବେନି ପାଖକୁ। ବ୍ଲଗ୍ ଏଣ୍ଡ କଲା ବେଳକୁ, ମୁଁ ବ୍ଲଗ୍ଟା ମାନେ ଏଠି ସାରିବା ବେଳକୁ, ବନ୍ଧୁକୁ ଯାଇ କଥା ହେବା ସମୟ ମୁଁ ଯେତେବେଳେ କହୁଥିଲି, ଇଏ ସେଇତିକି ବେଳେ ଆସୁଛନ୍ତି ନଈ ପାଖକୁ କଥା ହେବା ପାଇଁ। ଦେଖନ୍ତୁ, ଆସିଗଲେଣି ଏଠି। ଏଇନା କ'ଣ କରିବା? ଚାଲ ପାଖକୁ ତଥାପି ଯିବା, ତାଙ୍କ ପାଖକୁ ଦେଖିବା। ଦେଖନ୍ତୁ, ଏଠି ଆସିଗଲେଣି। ହେ ଦେଖନ୍ତୁ, ତିନି ତିନି ଜଣ ଆସିଗଲେଣି, ଦୁଇ ଚାରି ଜଣ। ଏ ଶୋଧନି ରେ। ହେ ଦେଖନ୍ତୁ, ଏଇଠି ଚାରି ଜଣ ଯାକ ଭାଡୁଆ, ଏଠି ଚାରି ଚାରି ଜଣ ଯାକ ଭାଡୁଆ।
ଭାଇ କଣ ଭାଇ, ନାଗ ସାପ।
ଆଉ
ନାଗ ସାପ।
ଚିଡ଼ଉଛନ୍ତି, କହୁଛନ୍ତି ପାଣି ଭିତରେ ନାଗ ସାପ। ଛାଡ଼। ହଁ, ଆଉ ଏଇନା ତାହେଲେ ଯିବା, ମୋବାଇଲଟା ରଖିବା ସେଠି। ମୁଁ ଯାଉଛି ଗାଧେଇବା ତାଙ୍କ ସାଙ୍ଗରେ ଭଲ କିନି, ତାପରେ ଯାଇକି ଆପଣ ସେ କଥା ହେଉଛି ବନ୍ଧୁଟି ପହଞ୍ଚିକି। ଅଇନା ଫାଇନାଲ୍ ଗାଧୁଆ ସରିଲାଣି। ଏଠି ଆମର ଭିକି ଭାଇ, ଭବାନୀ ଭାଇ, ଏପଟେ ଲକି ଆଉ ବଣ୍ଟି ଭାଇ ସମସ୍ତେ ଅଛନ୍ତି, ପିନ୍ଧି ପିନ୍ଧି କରୁଛନ୍ତି। ମୁଁ ବି ଏଇନା ଟିକେ ସମୟ ପରେ ବ୍ଲଗ୍ ଏଇଠି ସାରିକି କଥା ହେବା ପାଇଁ।
ତମ ଟିକେ ପେଟ ତଳକୁ ଦେଖିଲ।
କାହିଁକି ଏ ବ୍ଲଗ୍ରେ ଆସିଯିବ। ସେ ଦେଖନ୍ତୁ, ଏଠି ଆମ ଭବାନୀ ଭାଇ ସେଠି ପାଣି ଭିତରେ ଯାଇକି ଗାମୁଛା ଭଳିଆ।
ତମେ ଟିକେ ଦେଖଉନ ତମ।
ଆଉ ଆମ ଏଠି ବିକି ସମସ୍ତେ ଗାଧୁଆ ପାଧୁଆ ସରିଲାଣି।
ତମେ ଟିକେ ପେଟ ତଳକୁ ଦେଖ।
ଆଉ ଏଠି ଆଉ ଦେଖନ୍ତୁ, ଏଠି ଆମର ଲକି ଭାଇ ଆମର ଏଠି କରିଛନ୍ତି ଏଡିଟିଂ, ଯୋଉ ଇଏ ସରି, ଇଏ କ'ଣ ଭିଡ଼ିଓ କରୁଛନ୍ତି ମୋର। ଆଉ ମୁଁ ବନ୍ଧୁଠି ଯାଏ, ଆପଣ ସେ ପୁଣି ଆଉଥରେ କଥା ହେବି। ସେଇଠି ବ୍ଲଗ୍ଟାକୁ end କରିବି।
ସୋ ଗାଇଜ୍, ଆମେ ନଈରୁ ଆସିସାରିଲୁଣୁ ଗାଧେଇ ପାଧେଇକି। ଆଉ ରୋହନ ଭାଇ ଆମର ଟିକେ ପିଇ ଦେଇଛନ୍ତି ଆଉ ଚାଲିବା ମୁଡ଼ରେ ନାହାନ୍ତି।
ଭାଇ, ସବୁ କିଛି ପିଇନି ମୁଁ, କିଛି ପିଇନି ସବୁ।
ଆଉ ଆଉ ଆମର ଗାଧୁଆ ପାଧୁଆ ସବୁ ସରିଲାଣି ଆଉ ଏବେ ବାଏ ବାଏ ଟାଇମ୍ ଅଛି। ଆଉ ସେଥିପାଇଁ ମୁଁ ଏ ବ୍ଲଗ୍ ଏଣ୍ଡ କରୁଛି। Thank you for watching our video. Bye bye, Jay Jagannath.